ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଜୟପାଟଣା ବ୍ଲକରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନତା ପଦଯାତ୍ରା।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର 7 ଦଫା ଦାବି ବିଷୟରେ ସରକାର କୌଣସି ସୁପଦକ୍ଷେପ ଗ୍ରହଣ କରିନଥିବା ବେଳେ ମିଳିତ ମଞ୍ଚ ଦ୍ୱାରା ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଯେତେଦିନ ପର୍ଯ୍ୟନ୍ତ ସରକାର ଅଣଦେଖା କରିବେ, ସେତେଦିନ ପର୍ଯ୍ୟନ୍ତ ହକ୍ ଦାବି ପୂରଣ ନେଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଞ୍ଚ ତରଫରୁ ରୋକଠୋକ ଶୁଣାଇ ଦିଆଯାଇଛି। କିନ୍ତୁ ଏହି ବର୍ଗର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କର ସଂଖ୍ୟା 60,000ରୁ ଉର୍ଦ୍ଧ୍ୱ ଥିବାବେଳେ 2608ଟି ଉଚ୍ଚ ବିଦ୍ୟାଳୟ, 916ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 138ଟି ମାଦ୍ରାସ, 41ଟି ସଂସ୍କୃତ ଟୋଲ, 622ଟି ଯୁକ୍ତ 2 ଓ ଯୁକ୍ତ 3 କଲେଜ ଓ 488ଟି ଯୁକ୍ତ 3 କଲେଜର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣରେ ବାଧକ ସୃଷ୍ଟି ହେଉଥିବା ବେଳେ ଓଡ଼ିଶା ମିଳିତ ମଞ୍ଚ ତରଫରୁ ଜୟପାଟଣା ବ୍ଲକ ମିଳିତ ମଞ୍ଚ 17 ତାରିଖ ଦିନ ପଞ୍ଚାୟତ ସ୍ତରରେ ଜନସଚେତନତା ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରା ଜୟପାଟଣା ବ୍ଲକ ବାଣ୍ଡିଙ୍ଗା ପଞ୍ଚାୟତରୁ ବାହାରି ଗୁନଗୁନିଆ, ସୁନ୍ଦରୀଜୋର, ଭୋଜିଗୁଡ଼ା, ରଣମାଲ, ଟେମରି, ଅରେବେଢ଼ାଠାରେ ପହଞ୍ଚି ଅରେବେଢ଼ା ଗ୍ରାମ ପରିକ୍ରମା କରିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସରପଞ୍ଚ, ସମିତି ସଭ୍ୟ, ଶିକ୍ଷାପ୍ରେମୀ, ଅଭିଭାବକ, ଜନସାଧାରଣ ଯୋଗଦେଇ ସରକାରଙ୍କ ଶିକ୍ଷା ନୀତିକୁ ନିନ୍ଦା କରିବା ସହ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ବ୍ଲକ ସଭାପତି ହେମନ୍ତ କୁମାର ମୁଣ୍ଡ, ଶିକ୍ଷକ ରବୀନ୍ଦ୍ର କୁମାର ମୁଣ୍ଡ, ପ୍ରଦୀପ କୁମାର ପଣ୍ଡା, ଅଧ୍ୟାପକ ଶାଳେନ୍ଦ୍ର ବେହେରା, ଯଶମନ୍ତ ମୁଣ୍ଡ, ସୁବ୍ରତ କୁମାର ସ୍ୱାଇଁ ପ୍ରମୁଖ ପଦଯାତ୍ରାର ନେତୃତ୍ୱ ନେଇଥିଲେ।
ଆଜି ଆମେ ପ୍ରତି ପଞ୍ଚାୟତରେ ହେଉଛି ପଦଯାତ୍ରା କରିବୁ ମିଳିତ ମଞ୍ଚ ପକ୍ଷରୁ ଏବଂ ଜନସଚେତନତା ସୃଷ୍ଟି କରିବୁ ଏବଂ ଲୋକମାନଙ୍କୁ ଜଣେଇଦେବୁ ଯେ ସେମାନେ ଯେଉଁ ସ୍କୁଲକୁ ଏତେ ପରିଶ୍ରମ ଏବଂ କଷ୍ଟ କରି ତିଆରି କରିଥିଲେ, ତାହା ଆସନ୍ତା 5-6 ବର୍ଷ ଭିତରେ ଭାଙ୍ଗିଯିବ।
ଯେ ଆମ ପାଇଁ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ, ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତି, ତେବେ ଆମେ ରାତିଦିନ ମେହନତ କରି ଶିକ୍ଷାଦାନରେ କୌଣସି ଅବହେଳା କରିବୁ ନାହିଁ। ଯେଉଁ ଶିକ୍ଷା ବାଧାପ୍ରାପ୍ତ ହେଇଛି, ସେ ଶିକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଘଟଗାଁରେ ଅନୁଷ୍ଠିତ ହେଲା ଚାଳକ ଦିବସ।
ଘଟଗାଁ ବ୍ଲକ ଘଟଗାଁ ମା ତାରିଣୀ ପାଲା ମଣ୍ଡପଠାରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ମାଲିକ ଓ ଚାଳକ ସଂଘ ମିଳିତ ଭାବେ ଘଟଗାଁ ବସ୍ଷ୍ଟାଣ୍ଡ ପରିସରରେ ଥିବା ମା ତାରିଣୀ ପାଲା ମଣ୍ଡପଠାରେ ବିଶ୍ୱ ନିର୍ମାଣଦାତା ବିଶ୍ୱକର୍ମାଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରାଯାଇଥିଲା। ପରିବେଶକୁ ବିଭିନ୍ନ ରଙ୍ଗୀନ ଆଲୋକରେ ଆଲୋକିତ କରାଯାଇଥିଲା। ବିଶ୍ୱକର୍ମା ପୂଜା ଅବସରରେ ଘଟଗାଁ ଚାଳକ ସଂଘ ତରଫରୁ ଚାଳକ ଦିବସ ଆୟୋଜନ ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିଲୋଚନ ମିଶ୍ର, ସମ୍ମାନନୀୟ ଅତିଥି ସମାଜ ସେବକ ସଞ୍ଜୟ ମିଶ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମୁକ୍ତିକାନ୍ତ ନାୟକ, ସାମ୍ବାଦିକ ଭୀମସେନ ବଳ ଓ ଦିଲ୍ଲୀପ ମିଶ୍ର ଯୋଗ ଦେଇଥିଲେ। ଡାକ୍ତର ମୁକ୍ତିକାନ୍ତ ନାୟକ ତାଙ୍କ ଅଭିଭାଷଣରେ କହିଥିଲେ, ଦୈନନ୍ଦିନ ଘଟୁଥିବା ଦୁର୍ଘଟଣାକୁ କିପରି ରୋକାଯାଇପାରିବ ସେ ବିଷୟରେ ଚାଳକମାନଙ୍କୁ ଜଣାଇଥିଲେ। ଅନ୍ୟ ଅତିଥିମାନେ ଚାଳକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ, ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି। ମୁଁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ବିରତି ପରେ ସ୍ୱାଗତ। କଳାହାଣ୍ଡି କର୍ଲାମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ବିଜ୍ଞାନ ସେମିନାର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ପଞ୍ଚାୟତ ସମିତି ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ସମ୍ବନ୍ଧୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା 14ଟି ହାଇସ୍କୁଲ ମଧ୍ୟରୁ 3ଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ବ୍ୟତୀତ ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଔଦ୍ୟୋଗିକ କ୍ରାନ୍ତିରେ ଚତୁର୍ଥ ଅବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମଟିକୁ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ବ୍ଲକ ଶିକ୍ଷା ଅଧିକାରୀ ଆଲୁବାଲୁ ଭୀମରାଓ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକମାନେ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ରାୟଗଡ଼ାରେ ମଧ୍ୟ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନତା ପଦଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ମା ମାଣିକେଶ୍ୱରୀ ବିଦ୍ୟାପୀଠର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକର୍ମୀ ମିଳିତ ମଞ୍ଚର 7 ଦଫା ଦାବି ବିଷୟରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିଥିବା ବେଳେ ମିଳିତ ମଞ୍ଚ ଦ୍ୱାରା ମଧ୍ୟ କାର୍ଯ୍ୟ ବନ୍ଦ ଜାରି ରହିଛି। ଯେତେଦିନ ପର୍ଯ୍ୟନ୍ତ ସରକାର ଅଣଦେଖା କରିବେ, ସେତେଦିନ ପର୍ଯ୍ୟନ୍ତ ହକ୍ ଦାବି ପୂରଣ ନେଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଞ୍ଚ ତରଫରୁ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେଞ୍ଜୋ ସୂଚାଇ ଦେଇଛନ୍ତି। ଆଜି କୁଟ୍ରାଗଡ଼ ପଞ୍ଚାୟତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକର୍ମୀଙ୍କ ସହ ଅଭିଭାବକମାନେ ଏକତ୍ରିତ ହୋଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୁଟ୍ରାଗଡ଼ଠାରୁ ପ୍ରତ୍ୟେକ ଗ୍ରାମ ବୁଲି ବୁଲି ସରକାର କରିଥିବା ଶିକ୍ଷକମାନଙ୍କ ପ୍ରତି ଅବହେଳାକୁ ପ୍ରଚାର କରିବା ପାଇଁ ପଦଯାତ୍ରା ଆରମ୍ଭ କରିଦେଇଛନ୍ତି। ଏ ବର୍ଷର ଶିକ୍ଷକ ଅଧ୍ୟାପକମାନଙ୍କର ସଂଖ୍ୟା 60,000ରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କ ଭିତରେ ଅଛନ୍ତି 2608ଟି ଉଚ୍ଚ ବିଦ୍ୟାଳୟ, 916ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 138ଟି ମାଦ୍ରାସ, 41ଟି ସଂସ୍କୃତ ଟୋଲ, 662ଟି ଯୁକ୍ତ 2 ଓ ଯୁକ୍ତ 3 କଲେଜ, ଏଥିସହିତ 300ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଯେଉଁମାନେ ଆଦୌ ଅନୁଦାନ ପାଇନାହାନ୍ତି। ଏ ସମସ୍ତ ସ୍କୁଲ କଲେଜରୁ ହଜାର ହଜାର ଛାତ୍ରଛାତ୍ରୀ ଆଜି କିଏ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଉଚ୍ଚ ପଦସ୍ଥ ଅଫିସର ଓ ରାଜନେତା ତିଆରି କରିବାରେ ଏ ସମସ୍ତ ଶିକ୍ଷା ଅନୁଷ୍ଠାନର ପ୍ରମୁଖ ଦାୟିତ୍ୱ ଦୀର୍ଘଦିନ ହେଲା ତୁଲାଇ ଆସିଛନ୍ତି। ଲୋକମାନଙ୍କଠୁ କେତେ ଅପମାନିତ ହୋଇ ମଧ୍ୟ ଶିକ୍ଷକମାନେ ସେମାନଙ୍କର କାର୍ଯ୍ୟରତ ଥାଆନ୍ତି। ପ୍ରଶାସନ କିନ୍ତୁ ଆଡ଼ ଆଖିରେ ଦେଖି ନ ଦେଖିଲା ଭଳି ରହିଥାନ୍ତି। ଅଭିଭାବକ ଶ୍ରୀ ଦୋଳଗୋବିନ୍ଦ ଗଡ଼ନାୟକ, ରମେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଛାତ୍ର ଗୁପ୍ତେଶ୍ୱର ଓ ଅଭିଭାବକ ସୀମାଞ୍ଚଳ ପାତ୍ର, ପୁରୁଷୋତ୍ତମ ମାର୍ଥା, କରୁଣାକର ମାର୍ଥା କହିଛନ୍ତି, ଯଦି ପ୍ରଶାସନ ଅତିଶୀଘ୍ର ଶିକ୍ଷକମାନଙ୍କର 7 ଦଫା ଦାବି ପୂରଣ ନକରି ତାଙ୍କର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ ହୁଏ, ତେବେ ଅଭିଭାବକ, ଛାତ୍ରଛାତ୍ରୀ ଶହ ଶହ ଗ୍ରାମାଞ୍ଚଳର ଅଧିବାସୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତା ହୋଇ ରାଜରାସ୍ତାକୁ ଆଗେଇବେ ବୋଲି ସୂଚାଇ ଦେଇଛନ୍ତି।
ଯଦି ସରକାର ଆକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଖାଲି ଶିକ୍ଷକ ନୁହଁ, ଅଭିଭାବକ, ଛାତ୍ରଛାତ୍ରୀ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହାର ପ୍ରତିବାଦ ନିଶ୍ଚିତ କରିବେ।
ଶିକ୍ଷାର ଉନ୍ନତିକରଣ କରାଯାଉ ଆଉ ଶିକ୍ଷାକୁ ଆଉ ଶିକ୍ଷକମାନଙ୍କର ମଧ୍ୟ ତାଙ୍କର ଯେଉଁ ଦୁର୍ଦ୍ଦଶା ଗୁଡ଼ାକ ସରକାର ନିଜେ ବୁଝନ୍ତୁ, ଏଥିପାଇଁ ଆମେ ଅଭିଭାବକମାନେ ଏଠାରେ ଉପସ୍ଥିତ ଅଛୁ।
ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।